ସାଙ୍ଗମାନେ, ଆଜି ଦେଖନ୍ତୁ ଗୁରୁବାର ପାଗଟା କେମିତି କ'ଣ କରିଛି। ତ କାଲି ତ ଦାନା ଆସିବ, ତ କାଲି କ'ଣ ହେଉଛି ନା ଦେଖାଯିବ। ତ ଗୁରୁବାର ଦେଖନ୍ତୁ ଆଜି କେମିତି ହେଇଛି। ଆଜି 24 ତାରିଖ। ତ କହୁଛନ୍ତି ଯେ ଆଜି 24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ରହିବ। ତ ଦେଖାଯାଉ। ଏମିତି ଦେଖନ୍ତୁ, ଗୁରୁବାର ଏମିତି ସିଚୁଏସନ୍ କେମିତି ଅଛି। ଗଛପତ୍ର ସବୁ ଏମିତି ଧୀରେ ଧୀରେ ପବନ ହେଇଗଲାଣି, ଟିକେ ଟିକେ ଫାଙ୍କା ବି ମଧ୍ୟ ଦେଖାଗଲା। ମେଘ ବି ଢାଙ୍କି ଆସିଲାଣି। ପବନ ଟିକେ ଟିକେ ଦେଉଛି, ସେମିତି ବେଶୀ ବି ଦେଉନାହିଁ। ତ ଦେଖାଯାଉ କ'ଣ ହେଉଛି ନାହିଁ ଆଗକୁ। ଆପଣମାନେ ଭିଡ଼ିଓଟାକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯେହେତୁ ଲାଇନ୍ ରହୁନି, ତ ଚାର୍ଜ କମ୍ କମ୍ ଅଛି। ମୁଁ ଆପଣମାନଙ୍କୁ ସର୍ଟ ସର୍ଟ କରିକିନା ଦେଖେଇଦେବି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
କ'ଣ କ'ଣ ଆଇଥିଲ ସବୁ? ଏପଟର ବାଇଗଣ, କଲରା, ପୋଟଳ, ଇଏ କଦଳୀ, ଝୁଡ଼ଙ୍ଗ, କାକଡ଼, ଆଉ ଏଠି ଗାଜର, କ୍ୟାପ୍ସିକମ୍। ଏଇଟା କ'ଣ ବୋଇତାଳୁ ସବୁ? ବୋଇତାଳୁ ଭିତରେ ବନ୍ଧାକୋବି ଅଛି ବୋଧେ। ହଁ, ଆଜି ହାଟଟା ପୁରା ପଳେଇଲା ନା କ'ଣ?
ଏଠି ସାଙ୍ଗମାନେ, ଯେଉଁ ବାତ୍ୟା ଆସୁଛି, ସେଥିଲାଗି ପରିବାପତ୍ର ସବୁ ମାର୍କେଟରେ ହବି ନେଇକିନା ଆସି ପହଞ୍ଚିଲେ। ଯେହେତୁ ତାଙ୍କର ଆକ୍ସିଡେଣ୍ଟ ବି ହେଇଥିଲା, ତ ଧୀରେ ଧୀରେ ଯାଇକିନା ଗାଡ଼ି ଚଲେଇକିନା ସବୁ ପରିବା ନେଇକିନା ଆସିଛନ୍ତି। ଦେଖନ୍ତୁ, ପରିବା ମାର୍କେଟ ପୁରା ଉଠେଇକିନା ନେଇ ଆସିଛନ୍ତି। ତ ବାତ୍ୟା ପାଇଁ ସମସ୍ତେ ଛାନିଆ ହେଇଯାଇଛନ୍ତି ପୁରା। ତ ଦେଖାଯିବ କ'ଣ କେମିତି ହେଉଛି ଆଉ ସିଚୁଏସନ୍। ତ ପୁରା ମେଘ ଢାଙ୍କି ଆସିଲାଣି ଆଉ ଆମର ଏପଟେ ପୁରା ଅନ୍ଧକାର। ତ ହବିଙ୍କ ଚାଲନ୍ତୁ, ତାଙ୍କ ଫାଷ୍ଟ ଆମେ ଡ୍ରେସିଂ କରିଦେବା। ସେ ଆସିକି ପହଞ୍ଚିଲେଣି। ତାଙ୍କୁ ଦେଖନ୍ତୁ କେମିତି ହାଲତ ହେଇଗଲାଣି।
ଗୋଡ଼ଟା।
ବ୍ୟାଣ୍ଡେଜ୍ କରିଦେଇଥିଲି। ତ ଦେଖନ୍ତୁ ଏମିତି କେମିତି ହେଇଯାଇଛି ପୁରା।
ଟିକେ କମିଗଲାଣି, ଆହୁରି ଟିକେ କମିଗଲାଣି, ନହେଲେ ତ ପୁରା ପ୍ରବଳ ହେଇଯାଇଥିଲା।
ଧନ ଆସରେ, ଧନ ଆସ।
ଝିଅ ନା।
ଧନ ଆସରେ, ଧନ ଏବେ ମୋ କତିକି ଆସ।
ଆଜି କେତେ ତାରିଖ କହିଲ?
ଧନରେ।
ଆଜି କେତେ ତାରିଖ କୁହନି?
ଆଜି ପୁରା 24 ତାରିଖ।
ଆଜି 24 ତାରିଖ। ଆଜି 24 ତାରିଖ ଦାନା ଆସୁଛି। ତ ଏଇ ଗୋଡ଼ରେ ଯେମିତି ବି ଆକ୍ସିଡେଣ୍ଟ ହେଇଥିଲା, ତ ଟିକେ କମି ଆସିଲାଣି। ତ ଆଜି ଯାଇଥିଲେ ପରିବାପତ୍ର ନେଇକିନା ଆସିଲେ। ବର୍ଷା ପବନ ପୁରା ସବୁ, ମାନେ ମାର୍କେଟ ପୁରା ଭିଡ଼ ନା? ମାର୍କେଟରେ କିଛି ମିଳୁଛି ନା ଜିନିଷପତ୍ର?
ବାତ୍ୟା ପାଇଁ ମାର୍କେଟରେ ବି କିଛି ଜିନିଷ ମିଳୁନି।
ମିଳୁନି ନା? ମାର୍କେଟରେ ବି କିଛି ଜିନିଷ ମିଳୁନି ବାତ୍ୟା ପାଇକିନା। ତ ଯାହା ବି ହଉ, ଆମେ ସବୁ ପରିବାପତ୍ର ନେଇ ଆସିଛନ୍ତି, ଆମର ମାନେ ଟେନସନ୍ ନାହିଁ।
ସବୁ
ତ କାଲି କ'ଣ ହେବ ନାହିଁ। ତ ଆଜି ରାତି ପାଖରୁ ଆରମ୍ଭ ହେଇଯିବ। ତ ଦେଖାଯାଉ କ'ଣ ହେଉଛି ନାହିଁ, ନାଇଁ କି? ତାର ପାଣି ପଶିବ କି ତାର କ'ଣ ହେବ ଜଣା ନାହିଁ। ତ 99 ବନ୍ୟା ବେଳକୁ ତ ମୁଁ ତ 3 ବର୍ଷର ହେଇଥିଲି, ମୁଁ ତ ଜାଣିନଥିଲି। ସମସ୍ତେ କହୁଛନ୍ତି 99 ବନ୍ୟା ଠାରୁ ଏତେ ଭୟଙ୍କର ହେବ। ତ ଯାହା ବି ହଉ, ମୁଁ ତ 99 ବନ୍ୟା ଦେଖି ନାହିଁ, କିନ୍ତୁ ମାନେ ହାଉଲିଂ କରୁଛନ୍ତି ଯେ ଗୋଟେ ହବ, ବଡ଼ ଧରଣର ହବ, ଇଏ କରିବ, ସେଇଟା ଟିକେ ମାନେ ଛାନିଆ ଲାଗୁଛି, ନଚେତ ଆଉ କିଛି ନାହିଁ। ତ ମୁଁ ଡ୍ରେସିଂଟା କରିଦିଏ। ଡ୍ରେସିଂଟା କରିସାରିଲା ପରେ କେମିତି ଘାଟା କେମିତି ଧୀରେ ଧୀରେ ଶୁଖି ଆସିଲାଣି। ମୁଁ ନିଜେ ନିଜେ ଘରେ ଏମିତି ଡ୍ରେସିଂ କରିଦେଉଛି, ତ ଶୁଖି ଆସିଲାଣି ପୁରା। ନା, ଆଜି ପାଗର ବଢ଼ିଆ ପଖାଳ ଧରିଯାଇଛି। ଆଜି ହବ। ଆମର ପୁରା ଦେଖନ୍ତୁ କରେଣ୍ଟ ନାହିଁ, ପୁରା ଅନ୍ଧାର ସବୁଆଡ଼େ, ପବନ ମଧ୍ୟ ଆରମ୍ଭ ହେଇଗଲାଣି।
ପରେ ସାଙ୍ଗମାନେ କଷ୍ଟମଷ୍ଟେ କରି ରୋଷେଇ କରିଦେଇଥିଲି। ତ ରୋଷେଇ କରିଦେଇ ଖାଇ ପିଇକିନା ଟିକେ ଶୋଇ ଯାଇଥିଲୁ। ତ ଉଠିକି ବର୍ତ୍ତମାନ ଚାହା କରିବୁ। ତ ଟିକେ ଟିକେ ମେଘ ପବନ ଜୋରସୋର ଟିକେ ଆସିଲାଣି। ତ କିଛି ଏଫେକ୍ଟେଡ଼ ହେଇନି, ତଥାପି ଏଇଟା ହେଉଛି କରେଣ୍ଟ ମାନେ ଅଛି, ଏବେ ଆସିଲା। ତ ଏମିତି ଯାଉଛି ଯାଉଛି କରେଣ୍ଟଟା। ଆମେ ଉଠିକିନା ମାନେ ଏମିତି ସନ୍ଧ୍ୟା ବି ହେଇ ଆସିଲାଣି ନା, ସନ୍ଧ୍ୟା ହେଇନି, 4ଟା ବାଜିଛି, କିନ୍ତୁ ପୁରା ସନ୍ଧ୍ୟା ଭଳିଆ ଲାଗୁଛି। ତ ଉଠିକି ଟିକେ ଚାହା ଟିକେ ସମସ୍ତେ ବସିକିନା ପିଇଲୁ। ତ ଏ ସମସ୍ତେ ବସିଛୁ ଗୋଟେ ଜାଗାରେ, କାହିଁକିନା ଏତେ ଯେଉଁ ବାହାରେ ଯେଉଁ ପବନ ମେଘ ହେଉଛି, ତ ଜମା କିଛି ବି କରିହେଉନି। ତ ଆମେ ସମସ୍ତେ ଘୁରି ଘାରି ଏମିତି ବସିଛୁ। ସମସ୍ତେ ଚାହା ସବୁ ପିଉଛନ୍ତି ଆଉ ଆମେ ସେଠି ବସିଛୁ।
ତ କହିଥିଲି ଆପଣମାନଙ୍କୁ ଯେ ଦିନ ସାରା ଆଜି କ'ଣ ହୋଇଛି ନା ଆପଣମାନେ ସାଙ୍ଗରେ ଦେଖେଇବି। ତ ଦେଖନ୍ତୁ, ଏଠି ସନ୍ଧ୍ୟା ହେଇନାହିଁ, କିନ୍ତୁ ସନ୍ଧ୍ୟା ଭଳିଆ ହିଁ ଲାଗୁଛି। ତ ଦେଖନ୍ତୁ, ବର୍ଷା ଆଉ ପବନ ମଧ୍ୟ ଜୋରସୋରରେ ଟିକେ ଟିକେ ହେଇଯାଇଛି, ଜୋର ବି ହେଇନାହିଁ, ଆଉ ସେମିତି କେମିତି ବର୍ଷା ହେଇଯାଇଛି। ଗଛ ଡାଳ ସେମିତି ଦେଖନ୍ତୁ ଭାଙ୍ଗି ପକେଇଲା ଟିକେ ଟିକେ ଦେଇଛି। ଆଉ ତ କାଲି ଅଛି, କ'ଣ ହେବ ନାହିଁ କାଲି ସକାଳୁ ରାତି ପାଇଲେ ହିଁ ଜଣାପଡ଼ିବ। ତ ଦେଖନ୍ତୁ, ଏମିତି ବର୍ଷା ପବନ ଟିକେ ଟିକେ ଦେଉଛି। ତ ସନ୍ଧ୍ୟା ହେଇନାହିଁ, କିନ୍ତୁ ଏମିତିକା ମାନେ ରାସ୍ତାଘାଟ ସବୁ ଟିକେ ହେଇସାରିଲାଣି।
ଛତାଟା ଦରକାର ଥିଲା। ମହାପ୍ରଭୁ।
ଚା କିଏ ଖାଇବ?
ବାବୁ ଦବ।
ମୁଁ
ବାବୁ ଖାଇ ଚା ମୁଢ଼ି।
ଆଜି ମୁଢ଼ି ଭରସା, ସେ ମୁଢ଼ି ଖାଇକି ସବୁ।
ଦାନା ଆଇଲାଣି, ସେଥିପାଇଁ ଟିକେ ସତର୍କ ରୁହନ୍ତୁ।
କିଏ?
ଭିତରକନିକା ପୁରା ସମୁଦ୍ର ପାଣିରେ କବ୍ଜା ହେଇଯାଇଛି। କୁମ୍ଭୀର ବାହାରକୁ ପଳେଇ
ଏଇଥର ମୁଢ଼ି ଅଛି। ଏଇ ମୁଢ଼ି ଦିଟା ପଟରେ ପକା, ସବୁ ଅନ୍ଧାର କରିକି ତ ଆସିଲାଣି ଲୋ ମା।
ଛଣାଛୁଣି କିଛି ହବ କିରେ ନା କ'ଣ? ଆଳୁ କଷା।
ଆଳୁ କଷା ମୁଢ଼ି। ପବନ ଦେଲାଣି ବା, କିଛି
ମୁଢ଼ି ଆଳୁ କଷା। ଆଚ୍ଛା, ଆଉ ଛଣାଛୁଣି କିଛି କରିବ କି?
ଛଣାଛୁଣି କ'ଣ କରିବା?
ହଉ।
ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା ବେଳେ ଆମେ ଆଳୁ ତରକାରୀ କରିବୁ ବୋଲି ନା ଆଳୁ କଷା, ମୁଢ଼ି, ଚୁଡ଼ା, ରୁଟି ବି ମଧ୍ୟ କରିବୁ, ଯିଏ ଯାହା ଖାଇବ। ତ ଘର ଭିତରୁ ନେଇ ଆସିଛୁ ଗ୍ୟାସ୍। ଆଉ ତ ବାହାର ପଟରେ ତ ଏତେ ସାରା ପବନ ଦେଲା ଯେ କିଛି ବି କରିହେଲାନି। ରାତି ଧୀରେ ଧୀରେ ହେଇ ଆସିଲାଣି। ତ ମୁଁ ସନ୍ଧ୍ୟାବେଳେ ରୋଷେଇ ସାରିଦେଲି। ସନ୍ଧ୍ୟା ହେଇନଥିଲା, ତ ରୋଷେଇ ସାରିଦେଲି। ତାପରେ କ'ଣ କରୁଥିଲି, ଆମେ ସମସ୍ତେ ବସିକି ପ୍ରାର୍ଥନା କଲୁ। ତ ସବୁଦିନଟା ତ ଆମର ପ୍ରାର୍ଥନା କରିବା, ସବୁଦିନ ତ ସମସ୍ତେ ଏକାଠି ହେଇକି କରିପାରୁନୁ, ଯେ ଯାହା କାମରେ ଯେ ବାହାରି ଯାଆନ୍ତି। ତ ଯେତେବେଳେ ଟାଇମ୍ ମିଳେ ତ କରିସାରିଲୁ। ପୂଜା ସରିଲା ପରେ ତ ଆଳୁକୁ ମୁଁ ସିଝେଇକିନା ରଖିଦେଇଥିଲି। ତ ପ୍ରାର୍ଥନା ସରିଲା ପରେ ତ ମୁଁ ଏବେ ଆଳୁ ତରକାରୀ ବନେଇବି, ଆଳୁ କଷା କରିଦେବି ଆଉ ରୁଟି ବି ମଧ୍ୟ କରିବି। ଆଉ ସେପଟରେ ସେମାନେ ହେଉଛି କୀର୍ତ୍ତନ କରୁଛନ୍ତି, ମୁଁ ଏପଟେ ଆଳୁ ସିଝେଇକିନା ରଖିଦେଇଛି। ଆଉ ମୁଁ ବି ମଧ୍ୟ ତାଙ୍କ ସେମାନେ ସାମିଲ ହେଇଥିଲି, ଆଉ କାହିଁକିନା ମୁଁ ଆଉ ବିଶେଷ କିଛି କଲିନି। ଦେଖନ୍ତୁ, ପୁରା କେତେ ଜୋର ଅନ୍ଧାର ହେଲାଣି, ପବନ ଧୀରେ ଧୀରେ ଗତି କଲାଣି। ତ ବିଶେଷ କ'ଣ କରୁଛି, ଆମେ କବାଟ ଝରକା ଦେଇକିନା ଘର ଭିତରେ ବସିଗଲୁ। ଘର ଭିତରେ ବସିସାରିଲା ପରେ ତ ରୋଷେଇ ପତ୍ର ହେଉଛି ଆମେ ମାନେ ଯେମିତି କରିଦେଲୁ। ସନ୍ଧ୍ୟା ଟାଇମ୍, ତ ସନ୍ଧ୍ୟାବେଳେ ଏଠି ଭଜନ କୀର୍ତ୍ତନ ଚାଲିଛି। ସେପଟରେ ମୁଁ କ'ଣ କରିଛି ନା ଏଠି ପୁରା ସ୍ଥଗିତ କରି ରଖିଦେଲି। ଭଜନ କୀର୍ତ୍ତନ ସରିଲା ପରେ ମୁଁ ଦେଖନ୍ତୁ ଚୁଡ଼ା, ମୁଢ଼ି, ରୁଟି ଆଉ ଆଳୁ ତରକାରୀ ମଧ୍ୟ ବନେଇ ଦେଇଛି। ତ ଆମେ ବର୍ତ୍ତମାନ ସମସ୍ତେ ଏଇସବୁ ଖାଇଦେବୁ ରାତିରେ। ତ ସକାଳୁ କାଲି କ'ଣ ହେଉଛି ନା ଆପଣମାନେ ହେଉଛି ଦେଖିବେ। ଭିଡ଼ିଓଟାକୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିଥିବାରୁ ସେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ସ୍କିପ୍ ନ କରି ଆପଣମାନେ ଦେଖିଥିବେ, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନେ ସହିତ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଟର୍ଚ୍ଚ ଲାଇନ୍ ନାହିଁ, ଟର୍ଚ୍ଚ ଜାଳିକିନା ଆମେ ଖିଆ ପିଆ ବି ମଧ୍ୟ କରୁଛୁ। ତ ମାନେ ଲଣ୍ଠନ ଯେ ଲଗା ହେଇଥିଲା ସେ ବି ମଧ୍ୟ ଲିଭି ଯାଉଛି ପବନରେ। ହଁ,
ଟର୍ଚ୍ଚ ମାରି ଖାଇବାକୁ ଟିକେ ମା। ଏଇ ମୁଢ଼ି ଦେଖା, ବାସ୍ ଦେଖାଯାଉଛି ଟିକେ ଟିକେ। ଚୂଳ
ପାଣି ଦେନି।
ଦେବେ ନା? ଏପଟର ଯେଉଁ ଲାଇନ୍ ଥିଲା, ଲାଇନ୍ ବି କଟେଇଗଲା, ଆଉ ନାହିଁ। ତ ବର୍ତ୍ତମାନ ଆଚାର ଆଉ କଞ୍ଚା ଲଙ୍କା, ଆଚାର କଞ୍ଚା ଲଙ୍କା ଆଉ ଏଠି ଆଳୁ କଷା ହେଇଛି, ମୁଢ଼ି ଆଳୁ କଷା। ଏଠି ଝିଅ ଖାଉଛି, ଏଠି ବଡ଼ ଝିଅ ଖାଉଛି, ଏଠି ଏମାନେ ଖାଇସାରିଲେଣି। ତ ଆମେ ନାନୀ ମୁଁ ଏখানে ବର୍ତ୍ତମାନ ବସିକି ମୁଢ଼ି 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 ସହିତ ଆଳୁ କଷା। ହୁଁ।
ସବୁଆଡ଼େ ଦେଖନ୍ତୁ ଅନ୍ଧାର। ଜଳୁଛି, ଲିଭି ହେଉଛି ନାହିଁ, ସରିଗଲାଣି ତା କାମ ସରିଲାଣି। ରାତିରେ ବର୍ଷା ମେଘ ଝଡ଼ଝଡ଼ି ହେଲାଣି, ଆରମ୍ଭ ହେଇଗଲାଣି। ଆମେ ଦେଖନ୍ତୁ ଏଇଠି ଗ୍ୟାସ୍ରେ ରୋଷେଇ କରିବା ପାଇଁ ଏଇଠି ନେଇ ଆସିଥିଲେ, ଏଇଠି ଗ୍ୟାସ୍ ସବୁ ନେଇ ଆସିଥିଲେ, ସେପଟର ପବନ ଦେଉଛି ବୋଲିକିନା। ତ ବାସ୍ ଏଠି ରୋଷେଇ କରୁଛି, ସମସ୍ତେ ଖାଇସାରିଲେଣି, ଆମେ ଏଇଠି ବସିକିନା ଖାଉଛୁ।
ବହୁତ ଟେଷ୍ଟି।